ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛତୁ ଉପରେ ଏକ ନ୍ୟୁ ରେସିପି। ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଏଇଟା କେମିତି କେଉଁ ସହଜରେ ବନେଇବା। ତ ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି। ଏଠି ବଟମ୍ ଛତୁ ନେଇଛି। ତ ଆଳୁ ଆଉ ଛତୁକୁ ଭଲ ଭାବରେ ଏବେ ପୁରା ହାଇ ଫ୍ଲେମ୍ରେ ଆପଣମାନେ ଭାଜିଦେବେ। ଦେଖନ୍ତୁ, ତା ଦେହରେ ଏବେ ମୁଁ ଲୁଣ ପକାଇବିନି। ଏଠି ହଳଦୀ ପକାଇକି ଆପଣମାନେ ତାକୁ ଭାଜିବେ। ଲୁଣ ପକାଇଲେ କ'ଣ ହେବ ନା, ଆମ ଛତୁରୁ ପାଣିଟି ବହୁତ ମାତ୍ରାରେ ରିଲିଜ୍ ହେବ, ତ ଛତୁଟି ଭଲସେ ଆଉ ବି ମାନେ ପୁରା ନରମ ହୋଇଯିବ, ତ ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ତାକୁ ଏବେ ଭାଜି ନେଲି। ତାପରେ ଏଠି ଗୋଟେ ମସଲା ବନେଇନି, ଜିରା, ଶୁଖିଲା ଲଙ୍କା, ଏଠି ଅଦା ପରିମାଣ ଟିକେ ଅଧିକ ନେଇଛି। ତାପରେ କଞ୍ଚା କାଜୁ ଦେଇ ଏଠି ମୁଁ ଭଲସେ ପୁରା ଗ୍ରାଇଣ୍ଡ କରି ନେଇ ଆସିଛି। ତାପରେ ବଳିଥିବା ତେଲରେ ମୁଁ କିଛି ମାନେ ଗୋଟା ମସଲା ଦେଇଦେଇଛି। ତାପରେ ଏଠି କ୍ୟାପ୍ସିକମ୍ ଦେଇଦେଲି। ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ମସଲା ଏଠି ମୁଁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ କଷି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କଷିବେ। ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିବେ। ତ ଦେଖନ୍ତୁ, ଟିକେ କଷିଲା ପରେ ଆମର ତେଲଟି ଭଲ ଭାବରେ ଛାଡ଼ି ଆସିଲାଣି। ଏବେ କ'ଣ କରିବା? ତା ଦେହରେ ମୁଁ ଆଡ଼୍ କରିଦେଲି ଟମାଟୋ। କାଟି ରଖିଥିବା ଟମାଟୋକୁ ମୁଁ ଏଠି ଆଡ଼୍ କରିନେଲି। ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ କଷି ନେବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ନ ଛାଡ଼ି ଆସିଛି। ତ ବର୍ତ୍ତମାନ ଆମର ମସଲାରୁ ତେଲଟି ଭଲ ଭାବରେ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି ଲୁଣ। ତ ଲୁଣ ଆଡ଼୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତାପରେ ଆମେ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଛତୁଟି ଆଉ ଆଳୁଟି ଆମର ଭଲ ଭାବରେ ତା ଦେହରେ ମିଶାଇକି ଆମେ କଷି ନେବା। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ଛତୁ ଆଉ ମାନେ ଆଳୁର ଏଇ ଯେଉଁ ମିଶ୍ରଣଟି, ଛତୁ ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଭାତ, ରୁଟି, ପରଠା ସବୁଥିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ରେସିପି ବନାନ୍ତୁ ଆଉ କେମିତି ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରିଦେଲି କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଆଡ଼୍ କରି ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଆମର ଅଫ୍ କରିଦେଲି। ତ ବର୍ତ୍ତମାନ ଆମର ଏଇ ଛତୁ ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଖାଆନ୍ତୁ ଆଉ ଆପଣମାନଙ୍କ ପରିବାରକୁ ଖୁଆନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।